ଲଗାତାର ଆମେ ଓଡ଼ିଶା ନିର୍ବାଚନକୁ ନେଇ, ଅର୍ଥାତ୍ ଓଡ଼ିଶାରେ ଯେଉଁ ରାଜ୍ୟସଭା ନିର୍ବାଚନ ହେଉଛି ତାକୁ ନେଇ ଆପଣ ଦେଖୁଥିବେ ଗଣମାଧ୍ୟମରେ ଅନେକ ଆଲୋଚନା ଚାଲିଛି। ଆଜି ଯେତେବେଳେ ଖବରକାଗଜ ମୁଁ ଦେଖିଲି, ସବୁଠୁ ବଡ଼ କଥା ହେଉଛି ପ୍ରମେୟ ଆଜି ଲେଖିଛି ଯେ ବିଜେଡ଼ିର ଯେଉଁ ବିଧାୟକମାନଙ୍କ ସହିତ ନବୀନ ବାବୁ ଲଗାତାର ଭାବେ ଆଲୋଚନା କରୁଛନ୍ତି, ଗତକାଲି 6 ଜଣ ବିଜୁ ଜନତା ଦଳର ବିଧାୟକମାନେ ଆସିନଥିଲେ। ଅନେକ ଗଣମାଧ୍ୟମରେ ମଧ୍ୟ ମୁଁ ଦେଖିଲି ଯେ ପ୍ରସାଦ ହରିଚନ୍ଦନ ଜଣେ ରାଜ୍ୟର ବରିଷ୍ଠ ସାମ୍ବାଦିକଙ୍କୁ ରାଜ୍ୟସଭାର ଗଣିତ ବୁଝାଉଛନ୍ତି ଯେ କେମିତି ରାଜ୍ୟସଭା ନିର୍ବାଚନ ହୁଏ ଏବଂ କେମିତି ଭୋଟ ଦାନର ପ୍ରକ୍ରିୟା ଚାଲିଥାଏ, ୟାକୁ ନେଇ ମଧ୍ୟ ସେ ଆଲୋଚନା କରୁଛନ୍ତି। ସବୁଠୁ ବଡ଼ କଥା ହେଉଛି ଯେ ଦିଲ୍ଲୀପ ରାୟଙ୍କ ଫ୍ୟାକ୍ଟରକୁ ନେଇ ସବୁଠି ଆଲୋଚନା। ଆପଣ ଦେଖିପାରୁଥିବେ ଯେ ହରିୟାଣାରେ କଂଗ୍ରେସର ଯେଉଁ ବିଧାୟକମାନେ ଥିଲେ, ସେମାନେ ଗତକାଲି ହିମାଚଳ ପ୍ରଦେଶ ଯାଇଛନ୍ତି, ୟାକୁ ନେଇ ଖବର ଆସିଲା। ତା ପୂର୍ବରୁ ଆମେ ଦେଖିଛେ ଯେ ଓଡ଼ିଶାର କଂଗ୍ରେସର ବିଧାୟକମାନେ ପାଖାପାଖି 8 ଜଣ ଯେଉଁମାନେ କି କର୍ଣ୍ଣାଟକ ଯାଇଛନ୍ତି ଏବଂ ଡିକେ ଶିବକୁମାର ତାଙ୍କୁ ଭେଟିଛନ୍ତି, ସେ ସମୟର ଭିଡ଼ିଓ ମଧ୍ୟ ଓଡ଼ିଶାରେ ଆଲୋଚନା କରାଯାଉଛି। ସେ ସମୟର ଭିଡ଼ିଓକୁ ନେଇ କାହିଁକି ଏମିତି ହେଉଛି ଯେ ଘୋଡ଼ା ବେପାର କଥା କୁହାଯାଉଛି ଏବଂ ଏ ଘୋଡ଼ା ବେପାରର ସଦ୍ୟତମ ଉଦାହରଣ ଆପଣଙ୍କର ହରିୟାଣାରୁ ଆସୁଛି, ଜାମ୍ମୁ କାଶ୍ମୀରରୁ ଆସୁଛି ଯେ କେମିତି ଫାଇଟ୍ ହେଉଛି, ଯେଉଁଠି ଭାରତୀୟ ଜନତା ପାର୍ଟି ଜିତିବା କଥା ନୁହଁ ସେଇ ଆସନରେ ଭାରତୀୟ ଜନତା ପାର୍ଟି ହରିୟାଣାରେ ବାଜିମାତ କରୁଛି। 9ଟି ଏକ୍ସଟ୍ରା ଭୋଟ ଆସୁଛି, 6 ଜଣ କଂଗ୍ରେସ, 3 ଜଣ ସ୍ୱାଧୀନ ବିଧାୟକ। ପରବର୍ତ୍ତୀ ସମୟରେ କଂଗ୍ରେସ ସେମାନଙ୍କୁ ଦଳରୁ ବାହାର କରୁଛି, ସେମାନେ ହରିୟାଣାରେ କଂଗ୍ରେସ ଛାଡ଼ି ବିଜେପିରେ ମିଶି ଯାଉଛନ୍ତି। ଜାମ୍ମୁ କାଶ୍ମୀରରେ ବି ସେମିତି ହେଉଛି, ଚତୁର୍ଥ ଆସନରେ ଲଢ଼େଇରେ ମଧ୍ୟ ଭାରତୀୟ ଜନତା ପାର୍ଟି ଯାହାଙ୍କୁ ସପୋର୍ଟ କରୁଥିଲା ସେ ଜିତିଗଲେ। ପିଡିପି ଏବଂ କିଛି ସ୍ୱାଧୀନ ବିଧାୟକମାନଙ୍କର ଭୋଟ ଏପଟ ସେପଟର କଥା ସାମ୍ନାକୁ ଆସିଲା, ଯେଉଁଥିପାଇଁ ଆପଣଙ୍କର ଫାରୁକ ଅବଦୁଲ୍ଲାଙ୍କ ପୁଅ ଉମର ଅବଦୁଲ୍ଲା ସିଏ କହିଲେ ଯେ ଭୋଟ ଚୋରିର ଆରୋପ ଆଣିଲେ। ଏବେ ଦେଖନ୍ତୁ, ଓଡ଼ିଶାରେ ଯେତେବେଳେ ନିର୍ବାଚନ ଅଛି, ଦିଲ୍ଲୀପ ରାୟଙ୍କୁ ଯେତେବେଳେ ସୁଯୋଗ ମିଳିଛି, ଭାରତୀୟ ଜନତା ପାର୍ଟି ପଛରୁ ବ୍ୟାକ୍ ସପୋର୍ଟ ଦେଉଛି, ଚାରୋଟି ଆପଣ କହିପାରିବେ ଭୋଟକୁ ନେଇ ଜୋରଦାର ଆଲୋଚନା ହେଉଛି। କେଉଁ ଚାରୋଟି ଭୋଟ ତା ଭିତରୁ ରହିଛି ନା ସୁବାସିନୀ ଜେନା, ରବୀନ୍ଦ୍ର ଜେନା ଯେତେବେଳେ ବିଜେପିରେ ସାମିଲ ହେଉଛନ୍ତି, ତାଙ୍କୁ ନେଇ ମଧ୍ୟ ଭାରତୀୟ ଜନତା ପାର୍ଟି ବାଲେଶ୍ୱର କ୍ୟାମ୍ପରେ ଭିନ୍ନ ମତ ରହିଛି। ସେତେବେଳେ ସୁବାସିନୀ ଜେନା ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇପାରନ୍ତି, ଏ ନେଇ ଆଲୋଚନା ହେଉଛି। ଯେତେବେଳେ ସିବିଆଇରେ ଯେଉଁ କେସ୍ ଚାଲିଥିଲା ରବୀନ୍ଦ୍ର ଜେନାଙ୍କର, ତାକୁ ଯେତେବେଳେ ଟିକେ ଆଶ୍ୱସ୍ତି ମିଳୁଛି, ସେତେବେଳେ ଚର୍ଚ୍ଚାକୁ ଆସୁଛନ୍ତି ପ୍ରଭାତ ବିଶ୍ୱାଳ ଏବଂ ତାଙ୍କ ପୁଅ ସୌଭିକ ବିଶ୍ୱାଳ। ପ୍ରଭାତ ତ୍ରିପାଠୀ ଏବଂ ଦେବୀରଞ୍ଜନ ତ୍ରିପାଠୀଙ୍କ ବିଷୟରେ ଆଲୋଚନା ହେଉଛି। ଅପରପକ୍ଷରେ ସୋଫିଆ ଫିରଦୋସଙ୍କର ମତକୁ ନେଇ ମଧ୍ୟ ସମସ୍ତେ ଜୋରଦାର ଆଲୋଚନା କରୁଛନ୍ତି ଯେ ସୋଫିଆ କାହାକୁ ଭୋଟ ଦେବେ। ଯଦିଓ ବାରମ୍ବାର ସୋଫିଆ ଫିରଦୋସ କହୁଛନ୍ତି ଏହା ତାଙ୍କର ଇଚ୍ଛା ଏବଂ ଆଗରୁ ମଧ୍ୟ ସୋଫିଆ କହିଛନ୍ତି ଦଳ ଯାହାଙ୍କୁ କହିବ ସମ୍ଭବତଃ ଦଳ ସହିତ ସେ ଅଛନ୍ତି। ସୁବାସିନୀ ମଧ୍ୟ ଗତକାଲି ଯାହା ମୁଁ ଖବରକାଗଜ ଦେଖିଛି ଏବଂ ନ୍ୟୁଜ୍ ଦେଖିଛି, ସୁବାସିନୀ ବି ନବୀନ ବାବୁଙ୍କୁ ଭେଟିଛନ୍ତି। ତେଣୁକରି ବଡ଼ କଥା ହେଉଛି ଯେ ଭାରତୀୟ ଜନତା ପାର୍ଟିର ବ୍ୟାକଅପ୍ରେ ଦିଲ୍ଲୀପ ରାୟଙ୍କୁ 22 ଖଣ୍ଡ ଭୋଟ ତ ମିଳିଯିବ, ଯାହା ରହିଛି ଆପଣଙ୍କର ଭାରତୀୟ ଜନତା ପାର୍ଟିର 19 ଖଣ୍ଡ ଭୋଟ ଏବଂ ତିନୋଟି ସ୍ୱାଧୀନ ବିଧାୟକଙ୍କର ମତକୁ ଯଦି ଆପଣ ମିଶାଇ ଦେବେ, ଇଏ 22 ଖଣ୍ଡ ହେଇଯାଉଛି। 2 ଜଣ ବିଜୁ ଜନତା ଦଳରୁ ଯେଉଁମାନଙ୍କୁ ନିଲମ୍ବନ କରାଯାଇଛି ସେମାନଙ୍କର ଭୋଟ 22, 2, 24। ଏବେ ଅସଲ ଖେଳ ହେଉଛି ଜିତିବା ପାଇଁ ଆପଣଙ୍କୁ ଦରକାର 30। ଦିଲ୍ଲୀପ ରାୟ ଆଉ 6ଟି ଭୋଟ ପାଇଁ କ'ଣ କରିବେ, ଯେଉଁଥିପାଇଁ ଅନେକ ଗୁଡ଼ିଏ ନାଁକୁ ନେଇ ଚର୍ଚ୍ଚା ହେଉଛି। ତାରା ବାହିନୀପତି 2002 ମସିହାରେ କ'ଣ କରିଥିଲେ ତାକୁ ନେଇ ଆଲୋଚନା କରାଯାଉଛି। ପ୍ରସାଦ ହରିଚନ୍ଦନ କହୁଛନ୍ତି ଯେ ଯେଉଁ ଦ୍ୱିତୀୟ ପସନ୍ଦର ଭୋଟ ଆପଣ ଦେବେ, ସେ ବୁଝେଇ ଦେଉଛନ୍ତି ପୁରା ଡାଇଗ୍ରାମ କାଟିକି କେମିତି 1, 2, 3, 4, 5 ଜଣଙ୍କର ନାଁ ଥିବ, ଆପଣ କେମିତି 1, 2, 3, 4, 5 ଲିଷ୍ଟ କରିବେ। ହଁ, ଗ୍ରୀନ୍ କଲର୍ ଆପଣଙ୍କୁ ସମ୍ଭବତଃ ପେନ୍ ଦିଆଯିବ, ସେଥିରେ ଆପଣ ମାର୍କ କରିବେ। ପୁରା ରାଜ୍ୟସଭାର ନିର୍ବାଚନର ଯେଉଁ ପଦ୍ଧତି ରହିଛି ତାକୁ ନେଇ ସେ ଆଲୋଚନା କରୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଇଏ ସବୁ କିଛିକୁ ଛାଡ଼ିଦେଲା ପରେ ଯଦି ଆପଣ ଆହୁରି ଗୋଟିଏ କଥା କହିବେ ଯେ କ୍ରସ୍ ଭୋଟିଂ ବଡ଼ ଫ୍ୟାକ୍ଟର ହେବ। କିଛି ଲୋକ ଭୋଟ ନାକଚ କରିଦେଇ ପାରନ୍ତି, କିଛି ଲୋକ ଭୋଟ ଦେବାରୁ ବିରତ ରହିପାରନ୍ତି ଏବଂ ଇଏ କେଉଁ କ୍ୟାମ୍ପରୁ ହେବାର ଅନେକ ସମ୍ଭାବନା ଅଛି। ଇଏ ହେଉଛି ବିଜେଡି ଏବଂ କଂଗ୍ରେସ କ୍ୟାମ୍ପରୁ ଏମିତି ହେବାର ଅନେକ ସମ୍ଭାବନା ଅଛି, ଯାହାଫଳରେ କି ଦିଲ୍ଲୀପ ରାୟଙ୍କୁ ଅଧିକ ସୁଯୋଗ ମିଳିପାରେ। ଯେତେବେଳେ ଦତ୍ତେଶ୍ୱରଙ୍କୁ 30ରୁ କମ୍ ଭୋଟ ମିଳିବ, ସିଏ ଅଡ଼ୁଆରେ ପଡ଼ିବେ। ଦିଲ୍ଲୀପ ରାୟଙ୍କର ଯଦି କ୍ରସ୍ ଭୋଟିଂ ଫଳରେ ଭୋଟିଂ ବଢ଼ୁଛି, ତାହେଲେ ଦିଲ୍ଲୀପ ରାୟ ବାଜି ମାରିବେ। ଯେଉଁଥିପାଇଁ କଂଗ୍ରେସ ନିଜର 8 ଜଣ ବିଧାୟକଙ୍କୁ ନେଇ ହରିୟାଣାରେ ରଖିଛି, ଯେମିତି ସେମାନେ ଇନଫ୍ଲୁଏନ୍ସ ନ ହୁଅନ୍ତୁ। ସାଗର ଦାସ, ଭକ୍ତ ଦାସଙ୍କର ଯିଏ ପୁଅ, ତାଙ୍କର ସନ୍ତାନ ସନ୍ତତି ହେଇଛନ୍ତି ବୋଲି ସେ ଯାଇନାହାନ୍ତି। ଦାଶରଥୀ ଗମାଙ୍ଗଙ୍କୁ ନେଇ ଚର୍ଚ୍ଚା ହେଉଛି, ରମେଶ ଜେନାଙ୍କୁ ନେଇ ଚର୍ଚ୍ଚା ହେଉଛି। ଏମାନେ ବିଧାନସଭା ଆସୁନାହାନ୍ତି କି କର୍ଣ୍ଣାଟକ ଯାଇନାହାନ୍ତି, ବାଙ୍ଗାଲୋର ଯାଇନାହାନ୍ତି, ଏମାନେ କ'ଣ କରିବେ? କାରଣ ରମେଶ ଜେନା ଭକ୍ତ ଦାସଙ୍କର ଗୋଟେ କଡ଼ା ବିରୋଧୀ ବୋଲି ପ୍ରାରମ୍ଭରୁ ଆଲୋଚନା ହେଉଥିଲା। ଏପଟେ ବିଜୁ ଜନତା ଦଳର କ୍ୟାମ୍ପରେ ଆପଣଙ୍କର ଦେବୀରଞ୍ଜନ ତ୍ରିପାଠୀଙ୍କ ଉପରେ ନଜର ରହିଛି, ପ୍ରଭାତ ବିଶ୍ୱାଳଙ୍କ ପୁଅ ଶୋଭିକ ବିଶ୍ୱାଳଙ୍କ ଉପରେ ନଜର ରହିଛି, ସୁବାସିନୀ ଜେନାଙ୍କ ଉପରେ ନଜର ରହିଛି, ଆପଣଙ୍କର ବଦ୍ରୀନାରାୟଣ ପାତ୍ରଙ୍କ ଉପରେ ନଜର ରହିଛି। ତେଣୁକରି ଇଏ ହେଉଛି ତମାମ ଆଲୋଚନାର ବିଷୟ ରାଜ୍ୟ ରାଜନୀତିକୁ ନେଇ ଯେ ଆଉ ଆଜି ହେଉଛି ଆଉ ଦିନ କେଇଟା, ଆଜି ସମ୍ଭବତଃ 13-14 ତାରିଖରେ ଆମେ ଆସି ପହଞ୍ଚିଲେଣି, ଆଜି 14 ତାରିଖରେ ପହଞ୍ଚିଲେଣି ଆମେ। ପାର୍ଟିର ହ୍ୱିପ୍ ଜାରି ହେଇଥିଲା ଯେ କେହି ଭୁବନେଶ୍ୱର ଛାଡ଼ିବେନି, କଂଗ୍ରେସ ହ୍ୱିପ୍ ଜାରି କରିଥିଲା, କିନ୍ତୁ ସମସ୍ତେ ତ ଭୁବନେଶ୍ୱର ଛାଡ଼ି 8 ଜଣ ବିଧାୟକ ତାଙ୍କର ଅଛନ୍ତି ଆପଣଙ୍କର କୋଉଠି ବାଙ୍ଗାଲୋରରେ। ବାକି ଯେଉଁ 6 ଜଣ 14 ଜଣରୁ ଅଛନ୍ତି, ସୋଫିଆ ଫିରଦୋସ, ରମେଶ ଜେନା, ସାଗର ଦାସ, ଦାଶରଥୀ ଗମାଙ୍ଗ, ଆପଣଙ୍କର କଂଗ୍ରେସ ବିରୋଧୀ ଦଳର ଯିଏ ନେତା ଅଛନ୍ତି କାଡାମ, ଇଏ ସମସ୍ତେ ଓଡ଼ିଶାରେ ଅଛନ୍ତି, ତାରା ବାହିନୀପତି, ଇଏ ସମସ୍ତେ ଓଡ଼ିଶାରେ ଅଛନ୍ତି। କିନ୍ତୁ ଏମାନଙ୍କ ଭିତରୁ ରାମଚନ୍ଦ୍ର କାଡାମ, ସାଗର ଦାସ, ଇଏ ତ ଦୁଇ ଜଣ ଆପଣଙ୍କର ଦତେଶ୍ୱର ହୋତାଙ୍କୁ ଭୋଟ ଦେବେ, ଏହା ସ୍ପଷ୍ଟ। କିନ୍ତୁ ବାକି ଚାରି ଜଣଙ୍କ ଉପରେ ଟିକେ ଡାଉଟ୍ ରହିବ। ଏବଂ ଦାଶରଥୀ ଗମାଙ୍ଗ ଏବଂ ଯେତେବେଳେ ରମେଶ ଜେନା ବିଧାନସଭା ଆସୁନାହାନ୍ତି କି ବିଧାୟକଙ୍କ ସହିତ ବାଙ୍ଗାଲୋର ଯାଉନାହାନ୍ତି, ସେମାନେ ଯଦି ନିଷ୍ପତ୍ତି ବଦଳେଇ ଦେବେ ତାହେଲେ ଦିଲ୍ଲୀପ ରାୟଙ୍କୁ ଆହୁରି ଟିକେ ସୁବିଧା ହେଇଯାଇପାରେ। ଏବଂ ବିଜୁ ଜନତା ଦଳ ଭିତରୁ ଯଦି କିଛି ବିଦ୍ରୋହୀ ବାହାରନ୍ତି ତାହେଲେ ମଧ୍ୟ ବଡ଼ ଅସୁବିଧା ହେଇପାରେ, କାରଣ ଲଗାତାର ଭାବେ ଭାରତୀୟ ଜନତା ପାର୍ଟିର କ୍ୟାମ୍ପ ଏକଥା କହୁଛି ଯେ ସେମାନେ ଜିତିବେ। Let's C, ନଜର ରହିବ ରାଜ୍ୟ ରାଜନୀତିର ଇଏ ଗୋଳମାଳିଆ ସ୍ଥିତି। ରାଜ୍ୟସଭା ନିର୍ବାଚନ 2002 ଭଳି ଦିଲ୍ଲୀପ ରାୟ ପୁଣି ଥରେ ରାଜ୍ୟସଭାରେ ଏଣ୍ଟ୍ରି କରିବେ। କିନ୍ତୁ ବିଜେପିରେ କିଛି ଲୋକ ଅଛନ୍ତି ଯେଉଁମାନେ ଚାହାନ୍ତିନି ଦିଲ୍ଲୀପ ରାୟ ଯାଆନ୍ତୁ ବୋଲି ରାଜ୍ୟସଭା। ସେମାନଙ୍କର ଗୋଟି ଚାଳନା ଏବେ ବି ବାକି ଅଛି। ସିଏ କିଏ ଯିଏ ଚାହାନ୍ତି ଯେ ଦିଲ୍ଲୀପ ରାୟ ରାଜ୍ୟସଭା ନ ଯାଆନ୍ତୁ ବୋଲି, ଭାରତୀୟ ଜନତା ପାର୍ଟିର ନେତା, ଆପଣମାନେ ତାଙ୍କ ନାଁ କୁହନ୍ତୁ।